ଛୋଟ ଛୋଟ ଶିଶୁଙ୍କ ଜୀବନ ସହିତ ଖେଳ ଖେଳୁଛି ଛତୁଆ ଯୋଗାଣକାରୀ ସଂସ୍ଥା। ଶିଶୁମାନଙ୍କୁ ପୃଷ୍ଟିକର ଛତୁଆ ଯୋଗାଇ ଦେବା ନିମନ୍ତେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇ ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ଶିଶୁମାନଙ୍କୁ ମିଳୁଛି ନିମ୍ନମାନର ଛତୁଆ, ଯାହାର ଚିତ୍ର ଆପଣ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି। ଛତୁଆରେ ନଳି ପୋକ ସାଲୁବାଲୁ ହେଉଥିବା ବେଳେ ଛତୁଆ ନାଲି ପଡ଼ିଯାଇଛି। ଏପରିକି ମିଳୁଥିବା ସୁଜିରେ ମଧ୍ୟ ପୋକ ହୋଇଯାଇଛି। ଛତୁଆ ଯୋଗାଣକାରୀ ସଂସ୍ଥା ଛତୁଆ ପ୍ରସ୍ତୁତ ନିମନ୍ତେ ଥିବା ସମସ୍ତ ନୀତି ନିୟମକୁ ଭୁଲି ମନଇଚ୍ଛା କାରବାର କରିଚାଲିଛନ୍ତି। ଏହିଭଳି ନିମ୍ନମାନର ଛତୁଆ ଯୋଗାଣ କରି ଯୋଗାଣକାରୀ ସଂସ୍ଥାମାନେ ମାଲାମାଲ ହେଉଥିବା ବେଳେ ଶିଶୁମାନଙ୍କ ଜୀବନକୁ ତୁଚ୍ଛ ମନେ କରୁଛନ୍ତି। ଏହିଭଳି ନିମ୍ନମାନର ଛତୁଆ ବଣ୍ଟନ ହୋଇଥିବା ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଟାଳ ପଞ୍ଚାୟତର ଗୋପୀନାଥପୁର ସେକ୍ଟର ଅଧୀନରେ ଥିବା 18 ଜଣ ପିଲାଙ୍କୁ ବଣ୍ଟା ଯାଉଛି ନିମ୍ନମାନର ଛତୁଆ। ବଣ୍ଟନ ହୋଇଥିବା ଏହି ଛତୁଆ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ କେତେ ସ୍ୱାସ୍ଥ୍ୟକର ତାହା ସହଜେ ଅନୁମାନ କରାଯାଉଛି। ଏହି ନିମ୍ନମାନର ଛତୁଆ କେବଳ ଏହି 18 ଜଣ ଶିଶୁ ନୁହେଁ, ବରଂ ଏହି ଯୋଗାଣକାରୀ ସଂସ୍ଥା ନିଜ ଅଧୀନରେ ଥିବା ସମସ୍ତ ସେଣ୍ଟରକୁ ଏହି ନିମ୍ନମାନର ଛତୁଆ ବାଣ୍ଟିଛି।
ଜନକର ନିମ୍ନମାନର ଦେଇଛନ୍ତି, ସେଥିପାଇଁ ପୋକ ବାହାରୁଛି, ପିଲାଙ୍କ ଦେହ ପା ଖରାପ। ଏଇପାଇଁ ଆମେ ତ ଜାଣିପାରୁନୁ, ଆଣିଥିଲୁ, ଏଇ ଦେଖିଲୁ ତ ପୋକ, ସେଇଥିପାଇଁ ଆମେ ନ ଜାଣିପାରିବା ସତ୍ତ୍ୱେ ପିଲାଙ୍କୁ ଦେଇଛୁ। ଦେଲା ପରେ ଆମେ ଆଉ ଏଇଟାକୁ ଦେଖିଲୁ ବୋଲି ସିନା ଜାଣିଲୁ।
ଖାଲି ଛତୁଆ ନା ଆଉ କାହା ଦେହରେ ପୋକ ବାହାରୁଛି?
ସୁଜି।
ସୁଜିରେ କ'ଣ?
ସୁଜିରେ ଏଇ ପୋକ।
ସୁଜିରେ ଡେଟ୍ ଫେଟ୍ ଅଛି ନା?
ଡେଟ୍ ଫେଟ୍ କିଛି ନାହିଁ, ପ୍ଲେନ୍।
କ'ଣ ଚାହୁଁଛନ୍ତି ତାହେଲେ?
କାର୍ଯ୍ୟାନୁଷ୍ଠାନ ପାଇଁ କରୁଛୁ, ଆଉ ଆମକୁ ଭଲ ଜିନିଷ ଦେବେ, ଆମ ପିଲା ଭଲରେ ଇଏ କରିବେ ବୋଲି। ଆଉ ଭଲ କ'ଣ କରୁଛନ୍ତି? ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଆଉ ଏ ସରକାର ଦେଉଛି କ'ଣ ଭଲ? କ'ଣ କହୁଛି କୁଆଡ଼େ କାହିଁ?
ନାଲି ପଡ଼ିଛି, ପୋକ ହେଇଛି, ଏଇ କଥା ଆଉ କ'ଣ ଅଛି।
କାହା ପାଇଁ ଆଣିଛୁ ଛତୁଆ?
ଏଇ ଯେଉଁ
କାହା ପାଇଁ ଦେଇଛନ୍ତି?
ଛୁଆଙ୍କ ପାଇଁ ଦେଇଛନ୍ତି।
ଆଉ ଛତୁଆ ଯେତେବେଳେ ବାହାରୁଛି, ବର୍ତ୍ତମାନ କହୁଛନ୍ତି ନାଲି ପଡ଼ୁଛି, ପୋକ ବାହାରୁଛି, ଛୁଆ ଖାଇଲେ କ'ଣ ହେବ?
ଛୁଆ ଖାଲି ଛୁଆଙ୍କର କ୍ଷତି ହେବ ନା ଆଉ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଛୁଆଙ୍କର କ୍ଷତି ହେବ। ହେବା ପାଇଁ ଯେମିତି ଭଲ ହେବ, ସେଇଭଳିଆ ଭଲ ବାଟ ହେବ ଯେମିତି। ଆଉ କ'ଣ କରିବା? ଖାଦ୍ୟ ଦେବା କଥା ଦେଉଛନ୍ତି ତାଙ୍କର, କାହିଁକି ଦେଉଛନ୍ତି ଖାଦ୍ୟ? ପିଲାଙ୍କ ପାଇଁ ଖାଦ୍ୟ ଦେଲେ
ଖାଦ୍ୟ କ'ଣ ମାନେ ସୁସ୍ୱାଦୁ ହେବ ନା ବିଷାକ୍ତ ଖାଦ୍ୟ?
ବିଷାକ୍ତ ହେଇଗଲା ନା ଆଉ ସୁଖ ରହିଲା କି ଆଉ?
ଆଉ ଭଲ ଖାଦ୍ୟ କେମିତି ମିଳିଲା ଆପଣଙ୍କୁ?
ଭଲ କେମିତି? ଆମେ ଯଦି ଭଲ କରିବେ ସେ ଭଲ ହେବ। ଆପଣ ଆଇଛନ୍ତି ଭଲ କରିବେ ନା ଆଉ। ଆପଣ କ'ଣ ଖରାପ କରିବାକୁ ଆଇଛନ୍ତି? ଏମାନେ ଅନ୍ୟାୟ କରୁଛନ୍ତି ନା ଦରକାର ସେମାନଙ୍କ ପାଇଁ ନା ନାଇଁ, ଆମେ ଯିମୁ।
କମ୍ପ୍ଲେନ୍ ତାହେଲେ ଅସୁବିଧାଟା କ'ଣ ହେବ ଛୁଆଙ୍କୁ?
ଅସୁବିଧାଟା ଆମମାନଙ୍କର ହେବ।
ଛତୁଆ।
ମୋତେ ସକାଳେ ଫୋନ୍ କଲେ, ମୁଁ କହିଲି ଯଦି ଛତୁଆ ଖରାପ ହେଇଛି, ଆମେ ତ କରୁନୁ ସେଇଟା, ସିଆଡ଼ୁ ଆସୁଛି ଛତୁଆ। ତମେ ଗୋଟେ କାମ କର, ରିଟର୍ଣ୍ଣ କରିଦିଅ ଆଣି ମୋ ପାଖରେ, ମୁଁ କମ୍ପ୍ଲେନ୍ ଦେଇଦେବି। ଯିଏ ଦେଇଛନ୍ତି ଛତୁଆ ତାଙ୍କ ପାଖକୁ କଲ୍ କରିବି, ସେ ଆସିକି ତମକୁ ଭଲ ଛତୁଆ ଦେବେ। ତାପରେ ସେ ତାଙ୍କର ତ ଏଇସବୁ କରିଛନ୍ତି ଆଉ କ'ଣ।
ନାଇଁ, ଆପଣ ଛତୁଆ ବାଣ୍ଟିଲେ, ଆପଣ ପାଠ ପଢ଼ିଛନ୍ତି ନା ନାଇଁ? ପଢ଼ିନାହାନ୍ତି?
ଆଜ୍ଞା ହଁ, ବସ।
ପାଠ ପଢ଼ିଲେ ତାକୁ ଦେଖିଛନ୍ତି ପ୍ରସ୍ତୁତ ତାରିଖ କେତେ ଅଛି ତାପରେ?
ସାର୍, ଏ ମାସରେ ବି ଯେଉଁ ଛତୁଆ ଦେଇଛନ୍ତି ଆପଣ, ସେ ପ୍ୟାକେଟ୍ ଗୋଟେ ଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି, ଆଉ ଜଣେ ବି ପଠେଇଛି, ଆପଣ ଦେଖନ୍ତୁ, ସେ ସେଇଭଳିଆ ତ ସବୁ। ଆଉ ଆମେ କ'ଣ କରିବୁ?
ନା, କେତେ ମସିହାର ଛତୁଆ ଯାଇଛି ଆପଣ?
ନା, କିଛି ମସିହା ପଡ଼ିନି ସାର୍ ତା ଦେହରେ।
କାହା ଦେହରେ ପଡ଼ୁନି? ଛତୁଆରେ ପଡ଼ିଛି, ଆ ଦେହରେ ନାହିଁ, ସୁଜିରେ ନାହିଁ, ଛତୁଆରେ ଅଛି ନା?
ପ୍ୟାକେଟ୍। ହଁ।
ଛତୁଆ ଆପଣ ଦେଖିଛନ୍ତି? ଛତୁଆରେ ଦେଖିଛନ୍ତି, ତା ମସିହା ଦେଖିଛନ୍ତି?
ହଁ। ମସିହା ପଡ଼ିନି ସାର୍।
ପଡ଼ିନି?
ନା, ପଡ଼ିନି।
ଏଇଟା ସେଇ ଛତୁଆ ପ୍ୟାକେଟ୍ ନୁହଁ?
ଆଜ୍ଞା।
ଏଇଟା ଛତୁଆ ପ୍ୟାକେଟ୍ ନା ନାହିଁ?
ହଁ।
ଆ ଦେହରେ ଡେଟ୍ ପଡ଼ିଛି ନା ନାହିଁ? କେତେ ମସିହା ଲେଖା ହେଇଛି ନା ନାହିଁ?
ଏ ହେଉଛି ସରକାରଙ୍କ ପକ୍ଷରୁ ଶିଶୁମାନଙ୍କ ନିମନ୍ତେ ଯୋଗାଇ ଦିଆଯାଉଥିବା ପୃଷ୍ଟିକର ଛତୁଆ ପ୍ୟାକେଟ୍। ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ ଏହି ଛତୁଆ ପ୍ୟାକେଟକୁ। ଏହି ପ୍ୟାକେଟରେ ଛତୁଆ ପ୍ରସ୍ତୁତର ସମସ୍ତ ତଥ୍ୟ ଉଲ୍ଲେଖ ରହିଛି। ଛତୁଆକୁ ଏକ ମାସ ମଧ୍ୟରେ ବ୍ୟବହାର କରିବା ନିମନ୍ତେ ସ୍ପଷ୍ଟ ଭାବେ ପ୍ୟାକେଟ ଉପରେ ଉଲ୍ଲେଖ ରହିଛି। ମାତ୍ର ପ୍ରସ୍ତୁତ ହୋଇଥିବା ଛତୁଆ ପ୍ୟାକେଟରେ ଏକ୍ସପାୟରି ତାରିଖ ଗାୟବ। ତାରିଖ କିମ୍ବା ମାସ ପଡ଼ିନାହିଁ। ବର୍ଷ ସ୍ଥାନରେ କେବଳ 20 ଲେଖା ରହିଛି, ଯାହାକି ଏହି ଛତୁଆ କେତେ ପୃଷ୍ଟିକର ତାହା ଜଣାପଡ଼ୁଛି। ଛତୁଆ ନିମ୍ନମାନର ଘଟଣା ସମ୍ପର୍କରେ ସିଡିପିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୋ ନିକଟରେ କିଛି ଅଭିଯୋଗ ପହଞ୍ଚିନି। ଅଭିଯୋଗ ଆସିଲେ ନିଶ୍ଚିତ ଭାବରେ ଏହାର ତଦନ୍ତ କରାଯିବ।
ଶୁଣନ୍ତୁ, ଆପଣ ଛତୁଆ ଏତେ ଦିନ ଦୀର୍ଘ ଦିନ ଆସୁଛି, ତା ଦେହରେ କୌଣସି ଡେଟ୍ ମେନସନ୍ ହେଉନାହିଁ, ସୁଜିରେ ଡେଟ୍ ନାହିଁ, ତାହେଲେ ଆପଣ ଉପରସ୍ଥ ଅଧିକାରୀ କ'ଣ କରୁଛନ୍ତି ତାହେଲେ ଆପଣ?
ମୁଁ ଏବେ ଆପଣଙ୍କଠୁ ଶୁଣିଲି। ନାଇଁ, ଡେଟ୍ ପଡ଼େ। ଏଇଥରକ କ'ଣ ହେଇଛି ମୁଁ ବୁଝିକି କହିବି।
ଛୁଆଙ୍କ ଭବିଷ୍ୟତ ବର୍ତ୍ତମାନ ଖେଳ ହେଉଛି, ଛୁଆଙ୍କ ଜୀବନ ପ୍ରତି ବିପଦ ଅଛି, ପୋକ ବର୍ତ୍ତମାନ ଚାଲୁ ବାଲୁ ହେଉଛି।
ନାଇଁ, ମୁଁ ବୁଝିକି ଆକ୍ସନ୍ ନେବି।
ତଦନ୍ତ ହେବ ତ?
ହଁ, ତଦନ୍ତ ହେବ।
ଏ ଯେଉଁ ଗୋପୀନାଥପୁର ସେଣ୍ଟର ଦେଉଛି କିଏ? ସେ ସପ୍ଲାୟର କିଏ ଅଛି?
ଗୋପୀନାଥପୁର।
ଗୋପୀନାଥପୁର ଆମର ଅଟାଳ ପଞ୍ଚାୟତ ଗୋପୀନାଥପୁର ସେଣ୍ଟର।
ଆମର ସେ ହେଉଛି ମା ଦୁର୍ଗା SHG।
ହଁ। କୋଉଠି ଅଛି?
କୋଉଠି ଅଛି?
ମା ଦୁର୍ଗା SHG।
ହଁ, ସେଠି କୋଉଠିକା?
କୋଉଠି ଅଛି?
ହଦୁଆ।
ଆଜ୍ଞା।
ହଦୁଆ।
ହଦୁଆ।
ସେ ପୂର୍ବରୁ ବି ହେଉଥିଲା, ଏଇଭଳିଆ ଅଭିଯୋଗ ହେଉଥିଲା ବି ପୂର୍ବରୁ ବି।
ନାଇଁ, ମୋ ପାଖକୁ ଏବେ ଆପଣ ଜଷ୍ଟ କହିଲେ ମୁଁ ଶୁଣିଲି, ମୁଁ ଆଗରୁ ଶୁଣିନି। ମୁଁ ୟାପରେ ମୋର ଆକ୍ସନ୍ ନିଆହେବ।
ସରକାର ଶିଶୁମାନଙ୍କ ଶାରୀରିକ ବିକାଶ ନିମନ୍ତେ କୋଟି କୋଟି ଟଙ୍କା ପୃଷ୍ଟିକର ଛତୁଆ ବାବଦରେ ଖର୍ଚ୍ଚ କରୁଥିବା ବେଳେ ଏହାକୁ ତଦାରଖ କରିବା ଦାୟିତ୍ୱରେ ଥିବା ସୁପରଭାଇଜର ଓ ସିଡିପିଓଙ୍କ ଅବହେଳା ଯୋଗୁଁ ଛତୁଆ ଯୋଗାଣ ସଂସ୍ଥା ଏହିଭଳି ନିମ୍ନମାନର ଛତୁଆ ଦେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.